ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ଅଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମର ଏବେ ଆପଣ ଜାଣିଛନ୍ତି ଭୁବନେଶ୍ୱରର ଅଛୁ ଆଉ ଭୁବନେଶ୍ୱରର ସିରିଜ୍ ଚାଲିଛି। ତ ଏବେ ଆମେ ଭୁବନେଶ୍ୱରର ଗୋଟେ ଫେମସ୍ ଟେମ୍ପଲ୍ ଯାହାର ନାଁ ହେଉଛି ସିଦ୍ଧେଶ୍ୱର ମୁକ୍ତେଶ୍ୱର, ସେଇଠି ଆସିଛୁ। ସୋ ଚାଲନ୍ତୁ, ବେଶୀ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆରେ ବାପରେ, ଭୁବନେଶ୍ୱରରେ ବି ଚାଷ ହେଉଛି। ବହୁତ ସୁନ୍ଦର, ପୁରା ସବୁଜ ପତ୍ରରେ ପରିପୂର୍ଣ୍ଣ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କେଦାରଗୌରୀ ଟେମ୍ପଲ। ତ ଆମେ ସିଦ୍ଧେଶ୍ୱର ମୁକ୍ତେଶ୍ୱର, ଯୋଉଟାକି ବହୁତ ହି ଓଲ୍ଡ ଟେମ୍ପଲ, ଫାର୍ଷ୍ଟ ଭିଜିଟ୍ କରିବା। ଚାଲନ୍ତୁ ଯିବା, ବେଶୀ ଡେରି ନ କରି ଆଜିର ଏ ବ୍ଲଗକୁ ଷ୍ଟାର୍ଟ କରିବା।
भूतनी, धूप ज्यादा आ रही है।
ପ୍ରଥମତଃ ଆମେ ମୁକ୍ତେଶ୍ୱର ଟେମ୍ପଲକୁ ଆସିଛୁ। ମୁକ୍ତେଶ୍ୱର ମନ୍ଦିର ଭିତରକୁ ଯିବା ପୂର୍ବରୁ ହିଁ ଲେଫ୍ଟ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଇତିହାସ ଲିପିବଦ୍ଧ ଅଛି।
ମୁଁ ତ ଅଲରେଡ଼ି ମୁକ୍ତେଶ୍ୱର ସିଦ୍ଧେଶ୍ୱର ବହୁତ ଥର ଆସିଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି, ମୋ ମାମାଙ୍କର ଡେଥ୍ ହେଇଯାଇଥିଲା। ତ ଆମ ଓଡ଼ିଆ ନୀତି ନିୟମ ଅନୁସାରେ କାହାର ଯଦି ଡେଥ୍ ହେଇଯାଇଥିବ ମା ବାପାଙ୍କର, ତ ଆମେ ନିହାତି ଭାବରେ ସେସବୁ ମାନିବାକୁ ପଡ଼େ। ଆଉ ସେଥିପାଇଁ ବୋଲିକି ମୁଁ ଆସିଥିଲି। କିନ୍ତୁ ଯେହେତୁ କି ମାଆଙ୍କର ସବୁ କାର୍ଯ୍ୟକ୍ରମ ନୀତି ନିୟମ ସବୁ ମୁଁ କରିଥିଲି, ତ ସେଥିପାଇଁ ଶିବଙ୍କୁ ଦର୍ଶନ କରିନଥିଲି ବାପାଙ୍କୁ। ତ ବାପାଙ୍କୁ ନ ଦର୍ଶନ କରି ଚାଲି ଯାଇଥିଲି। ତ ଆଜି ଫାଇନାଲି ଆଉ ଥରେ ନେକ୍ସଟ ଟାଇମ୍ ଚାନ୍ସ ମିଳିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ନିହାତି ଭାବରେ ଭୁବନେଶ୍ୱରରୁ ଯଦି ଭିଜିଟ୍ କରୁଛନ୍ତି କେବେ ସିଦ୍ଧେଶ୍ୱର ମୁକ୍ତେଶ୍ୱର ଟେମ୍ପଲ୍, ତ ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ସେ ଜଣାନ୍ତୁ। ଫର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଜଲ୍ଦି ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ସମସ୍ତଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ବଗେରା।
ଭଗବାନ, ଆଜି ଏତେ ଜୋରରେ ଖରା ହଉଛି, କଣ ନା ପୁରା ସୂର୍ଯ୍ୟ ମୁଣ୍ଡ ଉପରେ ଅଛି। ସିକୁରିଟି ଗାର୍ଡଠୁ ଆରମ୍ଭ କରି ଯେତିକି ଲୋକ ଆସୁଛନ୍ତି, ସବୁ ପାନୀୟ ଜଳର ବ୍ୟବସ୍ଥା ଅଛି, ତ ସେଇଠି ପାଣି ହିଁ ଭୂୟାଁ ଚଲେଇଛନ୍ତି।
ଏପଟେ ମୋର ଡାହାଣ ସାଇଡ଼ରେ ଦେଖିପାରୁଥିବେ ସିଦ୍ଧେଶ୍ୱର, ଆଉ ୟାର ପୁରା ଲାଷ୍ଟରେ ମୁକ୍ତେଶ୍ୱର ଟେମ୍ପଲ୍ ଅଛି। ଦେନ୍ ତାପରେ ଏଇ ଭିତରେ ଅଛି କେଦାର ଗୌରୀ ଟେମ୍ପଲ୍। ତ ଆମେ ଫାର୍ଷ୍ଟ ସିଦ୍ଧେଶ୍ୱର ମୁକ୍ତେଶ୍ୱର ଟେମ୍ପଲ୍ ଭିଜିଟ୍ କରୁ। ଦେନ୍ ସିଦ୍ଧେଶ୍ୱର ଦୁଇଟା ସବୁ ଦର୍ଶନ ସରିଲା ପରେ ଯାଇକି ଆମେ ଯିବୁ କେଦାର ଗୌରୀଙ୍କୁ ଦର୍ଶନ କରିବା ପାଇଁ। ସୋ ଚାଲନ୍ତୁ ଦେଖିବା।
ସିଦ୍ଧେଶ୍ୱର ମୁକ୍ତେଶ୍ୱର ନାମରେ ଆପଣ ଜାଣିଯାଉଛନ୍ତି, ଏଇଟା ହେଉଛି ଗୋଟେ ଶିବ ଭଗବାନଙ୍କର ଟେମ୍ପଲ। ତ ଭୁବନେଶ୍ୱର ତ ଯୁଗଳବନ୍ଦୀ ଯୋଉଠି ହିଁ ଦେଖିବାକୁ ମିଳିବେ। ସୋ ସ୍କିପ୍, ଚାଲନ୍ତୁ ଆଗକୁ ବଢ଼ିବା। ତ ମୁକ୍ତେଶ୍ୱର ମନ୍ଦିରର ପ୍ରଥମ ଆପଣମାନେ ଦର୍ଶନ କରନ୍ତୁ ମୁକ୍ତେଶ୍ୱର ମହାପ୍ରଭୁଙ୍କୁ। ୟା ପରେ ପରେ ଆମେ ତାର ସାମ୍ନାରେ ହିଁ ଯୋଉଠି ମନ୍ଦିର ଅଛି, ସିଦ୍ଧେଶ୍ୱର ବୋଲିକି ନାମରେ ନାମିତ ହେଇଛନ୍ତି। ବହୁତ ହି ପୁରୁଣା ଟେମ୍ପଲ। ଭୁବନେଶ୍ୱର ତ ଗୋଟେ ମନ୍ଦିରମାଳିନୀ ସହର। ତ ମନ୍ଦିରମାଳିନୀ ସହରରେ ସବୁଠୁ ଅଧିକା ସୁନ୍ଦର ଆଉ ସବୁଠୁ ବଢ଼ିଆ ସଜେଇ ରଖିଥିବା ମନ୍ଦିର ନାଁ ହେଉଛି ସିଦ୍ଧେଶ୍ୱର ମୁକ୍ତେଶ୍ୱର, ଯୋଉଠିକି ଏତେ ସୁନ୍ଦର, ଏତେ ଶ୍ରଦ୍ଧାଳୁ ପ୍ରତିଦିନ ଭିଜିଟ୍ କରନ୍ତି, ଲୋକମାନେ ଆସନ୍ତି ବାହାରୁ ବି। ତ ପ୍ରଥମତଃ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ମୁକ୍ତେଶ୍ୱର, ଆର ଠିକ ସାମ୍ନାରେ ସିଦ୍ଧେଶ୍ୱର ଅଛନ୍ତି। ତ ବଗିଚା ପାଇଁ ବହୁତ ସୁନ୍ଦର ପାଇପ୍ ବଗେରା ଲଗେଇକି ସଜାସଜି କରିକି ପୁରା ଗଛରେ ପାଣି ଦେଇକି ଏତେ ସୁନ୍ଦର ବଗିଚା ସଜେଇଛନ୍ତି ଯେ ମୋର ଆଖି ଲାଖି ଯାଉଛି। ଯେତେ ବୁଲିଲେ ବି ମନ୍ଦିର ସରିବନି। ଏତେ ଛୋଟ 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 ଏତେ ସାରା ମନ୍ଦିର ଅଛି ସେ ଭିତରେ ଯେ ସବୁ ଭଗବାନ, 33 କୋଟି ଦେବତା ସେ ଭିତରେ ଅଛନ୍ତି ମତେ ଲାଗିଲା। ତ ୟା ଭିତରେ ଭିତରେ ଆହୁରି ବହୁତ କିଛି ଅଛି, ଯେମିତିକି ମହାପ୍ରଭୁଙ୍କର ଚାପ ଖେଳ ହୁଏ। ଏଇଠି ଗୋଟେ ଛୋଟ ପୋଖରୀଟି ଅଛି। ସେ ପୋଖରୀରେ ବହୁତ ସାରା ଶୀତ ଦିନ ଯେମିତି ବର୍ଷା ଦିନ, ଖରା ଦିନ ବିଭିନ୍ନ ପ୍ରକାରର ବାହାରୁ ପକ୍ଷୀ ଆଉ ସମସ୍ତେ ଆସି ବସନ୍ତି। ତ ୟା ପରେ ପରେ ଆପଣ ଦେଖିବେ, ତ ପୁରା ପୁରା ମନ୍ଦିର ଦେଖିବି। ଯେହେତୁ କି ଆମେ ଏତେ ଦୂରରୁ ଏତେ ଦିନ ପରେ ଆମେ ଆସିଛୁ, ତ ମୁଁ ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଛୋଟ ମୋଟ ଯେତିକି ବି ମନ୍ଦିର ଅଛି ସବୁ, ଶିବଙ୍କଠୁ ଆରମ୍ଭ କରିକି ଛୋଟ ଯେତିକି ମନ୍ଦିର ଅଛି, ଗଣେଶଙ୍କର ଅଛି, ତାପରେ ପରେ ହନୁମାନଙ୍କର, ଆହୁରି ବହୁତ ସାରା ମନ୍ଦିର ଅଛି ଏ ଭିତରେ ଦେବୀ ଦେବତାଙ୍କର। ସୋ ଚାଲନ୍ତୁ, ବେଶୀ ଡେରି ନ କରି ଜଲ୍ଦି ଜଲ୍ଦି ସେ ଯିବା। ଲୋକମାନେ ତ ଖରା ହଉଛି ବୋଲିକି ପାଦ ପକେଇ ପାରୁନାହାନ୍ତି, ଧାନିଆ ନେଇ ଯାଉଛନ୍ତି। ତ ମୁଁ ବି ସେମିତି ହିଁ ଧାନିଆ ଯାଉଛି। ତ ଆପଣ ବି ଯାହା ନେଇ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏଇଠାର କାରୁକାର୍ଯ୍ୟ ତ କହିଲେ ନ ସରେ, ଏତେ ସୁନ୍ଦର ହେଇଛି, ମୁଁ ତ ବିଲିଭ୍ କରିପାରୁନି ଏତେ ସୁନ୍ଦର ମାନେ କେମିତି ବନାନ୍ତି ସେ କାରିଗର ମାନେ। ତାଙ୍କୁ ତ ବହୁତ ହି ପ୍ରଥମେ ନମସ୍କାର ଦେବା କଥା। ଏତେ ସୁନ୍ଦର ଆମର ପୌରାଣିକ ଯାହା ବି ଚିନ୍ତାଧାରା ଅଛି, ସବୁ ଜିନିଷକୁ ତାଙ୍କେ ଆଙ୍କି ଦେଇଛନ୍ତି।
ଦେଖୁଛନ୍ତି ବଗିଚାର ସେପଟେ କାନି ଏଇଠି ବଗେରା ପ୍ରି ୱେଡିଂ ସୁଟ୍ ବଗେରା ସବୁ ଏଇଠି ହେଇଥାଉଛି। ତ ମୁଁ ଅଲରେଡ଼ି ଓଡ଼ିଶୀର ଗୋଟେ ଦୁଇଟା କ୍ଲିପ୍ ବନେଇଛି ଏଇଠି, ଆପଣମାନେ ଦେଖିଥିବେ ମୋ ଇନଷ୍ଟାଗ୍ରାମରେ। ଯଦି ଦେଖିନାହାନ୍ତି, ଜଲ୍ଦି ସେ ଯାଇ ଦେଖନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି କ୍ୟୁଟି ପାଇ ସୋନାଲି 7। ତ ଏଇ ଲାଇନ୍ରେ ଗଲା ପରେ ସେଇଠି ଆଉ ଗୋଟେ ଟେମ୍ପଲ୍ ଅଛି। ତ ଜଲ୍ଦି ଜଲ୍ଦି ସେ ଚାଲନ୍ତୁ ଯିବା।
ମନ୍ଦିର ଭିତରେ।
ଚାରିଆଡ଼େ ଏକୁଆ ପାଣି ପାଇଁ ସୁବିଧା କରାହେଇଛି। ତ ୟା ପରେ ପରେ ଆହୁରି ପାଚିରି ଦେଖିପାରୁଥିବେ, ପାଚିରି ପୁରା ଲାଷ୍ଟ ଯାଏଁ ଯେତିକି ସୁବିଧା ଅଛି ସେତିକି ପୁରା ବେଢ଼ା ହେଇଛି। ଆଉ ବହୁତ ସାରା ପୁରୁଣା ଜିନିଷ ସବୁ ଅଛି। ତ ଏଇଠି ଗୋଟେ କୂଅ ଅଛି, ଯୋଉଠିକି ବହୁତ ପୁରୁଣା କୂଅ। ତ ୟାକୁ ବଜାୟ ରଖିବା ପାଇଁ ବୋଲି ଆର ଚାରିଆଡ଼େ ପୁରା ସାଇଡରେ କଭର ଅଫ୍ କରାଯାଇଛି। ତ ଏବେ ଆପଣମାନେ ଦେଖୁଛନ୍ତି ବହୁତ ସୁନ୍ଦର ଗୋଟେ ଫୁଲକୁ ପ୍ରଜାପତି ଟିକେ ତାର ଭର। ତ ଆପଣମାନେ ଦେଖନ୍ତୁ, ତା ପଛେ ପଛେ ମୁଁ କେତେ ଦୂର ଧାଇଁଲି। ତ ଏଇଠି ଏବେ ଆମେ ଯାଉଛୁ ସେଇ ବଗିଚା ଦେଇକି। ତ ଏଇ ରୋଡରେ ଯୋଉ ମୁଁ ଆପଣଙ୍କୁ ଦେଖାଉଥିଲି, ଯୋଉ ବାଉଣ୍ଡ୍ରି ବିଷୟରେ କହୁଥିଲି, ତ ଏଇ ବାଉଣ୍ଡ୍ରିଟା ପୁରା ଲାଷ୍ଟରେ ଅଛି। ଆଉ ଏପଟ ସାଇଡ୍ରେ ଅପୋଜିଟ୍ ଡିରେକ୍ସନରେ କିଛି ନାହିଁ, ପୁରା ଖୋଲା ଅଛି। ଯେଇ ବି ଚାହିଁବ ଆସିପାରିବ ବଗିଚାରେ। ସନ୍ଧ୍ୟା ଟାଇମରେ ବହୁତ ସାରା ଲୋକ ଆସନ୍ତି। ତ ଏବେ ଆପଣମାନେ ବହୁତ ସୁନ୍ଦର ଜିନିଷ ସବୁ ଦେଖିବାକୁ ପାଇବେ, ଯେମିତିକି ଏଇଠି ଆଗରୁ ଆପଣମାନେ ଶୁଣୁଥିଲେ କି ଏଇଠି ସବୁ ପକ୍ଷୀମାନେ ଆସନ୍ତି। ତ ଦେଖିପାରୁଥିବେ, ଏଇଠି ଗୋଟେ ବ୍ଲାକ୍ କଲର ପକ୍ଷୀ। ୟାର ନାଁ ଯଦି ଆପଣମାନେ ଜାଣିଛନ୍ତି, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ୟା ପରେ ପରେ ବହୁତ ଜିନିଷ ଦେଖିବାକୁ ମିଳିବେ, ଯେମିତିକି ଏ ପାଣିରେ ସବୁ ମାଛ ମାନେ ଅଛନ୍ତି। ଆଉ ୟାର କାରୁକାର୍ଯ୍ୟ ଯାହା ବି ଅଛି, ଏଇ ଛୋଟ ଛୋଟ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି କହୁଥିଲି। ସୋ ସବୁ ପୁରା ଟିକି ନିଖି ଆପଣମାନଙ୍କୁ ଦେଖେଇବି। ତ ଆପଣ ପୁରା ଆଜିର ଭିଡ଼ିଓ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁରା ମନ୍ଦିର ଏକ୍ସପ୍ଲୋର କରିବା।
ସିଦ୍ଧେଶ୍ୱର ମନ୍ଦିର ସାମ୍ନାରେ ହିଁ ଭଗବାନଙ୍କୁ ନମସ୍କାର କରିକି ବହୁତ ଛୋଟ ଦେବ ଦେବାଳୁ ସମସ୍ତେ ଅଛନ୍ତି ଏଇ ସାମ୍ନାରେ ହିଁ। ୟା ପରେ ପରେ ଆପଣମାନେ ଦେଖୁଛନ୍ତି ମରିଚି କୁଣ୍ଡ ବୋଲି ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, ମେନସନ କରାହେଇଛି। ତ ଏଇଠି ତ ଏବେ ଲକ୍ ଅଛି, ନହେଲେ ତ ଏଇଠିରୁ ପାଣି ମୁଣ୍ଡରେ ଛିଞ୍ଚିବା ଆକ୍ଚୁଆଲିରେ ନିୟମ। ତ ଏଇ କୁଣ୍ଡର ରହସ୍ୟ ହଉଛି, ଏଇଠି ମରିଚି ନାମକ ଏକ ଋଷି ପାଣିରେ ଗାଧୋଇଥିଲେ। ତ ଏଇ ତାଙ୍କର କୁଣ୍ଡ ଏଇଟା, ସିଏ ଡେଲି ଏଇଠି ସ୍ନାନ କାର୍ଯ୍ୟ କରନ୍ତି। ତ ଆମେ ଏଇଠି ସବୁ ପଇସା ବଗେରା ପକାନ୍ତି। ତ ଆପଣମାନେ ଦେଖୁଥିବେ ବହୁତ ସାରା ପଇସା ବି ପଡିଛି। ତ ୟା ପରେ ପରେ ଆମେ ଯାଉଛୁ ଶିବ ମନ୍ଦିର। ଶିବ ମନ୍ଦିରର ପଛରେ ତ ଆପଣମାନେ ଜାଣିଛନ୍ତି, ଯୋଉଠି ପାଦୁକା ଭଗବାନଙ୍କର ଲିଙ୍ଗର ପଡେ, ତ ସେପଟେ ଡେଇଁକି ଯିବାର ନାହିଁ। ତ ଆମେ ଆଉ ଗୋଟେ ଟେମ୍ପଲକୁ ଏବେ ଯାଉଛୁ। ତ ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ତାର ବ୍ୟାକ୍ ସାଇଡରେ ଆହୁରି ବହୁତ ଛୋଟ ଛୋଟ ମନ୍ଦିର ଅଛି। ତ ଏଇଠି ଡଷ୍ଟବିନର ସୁବିଧା ଅଛି, ଯାହା ହଉ ପୁରା କ୍ଲିନ୍ ବି ଅଛି। ଆକ୍ଚୁଆଲି କହିବାକୁ ଗଲେ ବହୁତ ମନ୍ଦିର ଆମେ ଯାଉ, ଯୋଉ ମନ୍ଦିର କି ଏତେ ସାରା ଗାଜିଆ ପୁରା ଲୋକମାନେ ଆସନ୍ତି, ସବୁ ଯାହା ବି ଖାଇକିରି ସବୁ ପକେଇ ଦିଅନ୍ତି। କିନ୍ତୁ ଏଇଠି ବଗିଚା ହେଲେ ବି ଏତେ ସୁନ୍ଦର ସଫା ରଖିଛନ୍ତି। ଦେଖିପାରୁଥିବେ, ସିଟ୍ ବଗେରା ହଉ ୟା ଫିର ଏନିଥିଙ୍ଗ, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା କରିକି ରଖିଛନ୍ତି। ଯେଉଁମାନେ ବି ଡେକୋରେସନ ବଗେରା ସବୁ ଡେଲି ସେମାନେ ସବୁ ସଜାସଜି କରୁଛନ୍ତି, ସେମାନଙ୍କୁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ବଡ଼ ମୋର thanks ତାଙ୍କୁ, କାହିଁକିନା ଏତେ ସୁନ୍ଦର ଗୋଟେ ଛୋଟ ଗାର୍ଡେନରେ ବି ସଜେଇ ହୁଏନି। ତ ସେମାନେ ଏତେ ସୁନ୍ଦର ମନ୍ଦିରକୁ, ଏତେ ବଡ଼ ମନ୍ଦିର ଖାସ କରିକି ତ ସଜେଇକି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଫ୍ରଣ୍ଟରେ ତାର ଚାରିକାନି ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ପ୍ରତ୍ୟେକ ମନ୍ଦିରର କାରୁକାର୍ଯ୍ୟ ଦେଖିବାକୁ ଗଲେ ଏଠି ବଡ଼ ମନ୍ଦିର, ସାନ ମନ୍ଦିର ସେମିତି କିଛି ନାହିଁ। ତ ଏଇ ଲାଇନରେ ଆମେ ଏବେ ଆଗକୁ ତ ଯିବୁ, ତା ପୂର୍ବରୁ ଆପଣଙ୍କୁ ଆହୁରି କିଛି କିଛି ସିନ୍ ଅଛି ଏଇ ମନ୍ଦିରର। ତ ଆପଣଙ୍କୁ ଡିଟେଲ୍ସରେ ତ ମୁଁ ବୁଝିଦେଲି, ଆଉ ବାକି ଯାହା ବି କିଛି ବାକି ରହିଯାଇଛି ଆପଣମାନେ ଦେଖିଦିଅନ୍ତୁ ପ୍ଲେସେସ୍ ବଗେରା। ତ ଆଉ ବାକି ଜିନିଷ ହଉଛି, ୟାର ମନ୍ଦିର ସାଇଡରେ ବି ଏଇଟା ଦେବୀଙ୍କର ଗୋଟେ ଅଛି, ଦୁର୍ଗା ମାଙ୍କର ଚିତ୍ର। ତ ତାପରେ ପରେ ମୋ ଆଈ କେତେ ଆଗରେ ପଳେଇଲେଣି, ମୁଁ କହି କହି ଥକି ଗଲେଣି, ବଟ୍ ସିଏ ବୟସ୍କରେ ବଡ଼ ହେଇକି ବି ସେ ଆଗରେ ଚାଲିଛନ୍ତି। ତ ମନ୍ଦିର ବାନା ବି ଲାଗିଛି। ତାପରେ ପରେ ତାର ସାଇଡରେ ଫ୍ରଣ୍ଟରେ ହିଁ ଆଉ ଗୋଟେ ମନ୍ଦିର ଅଛି। ସୋ ସେଇଟା ବି ଶିବଙ୍କର ହିଁ ମନ୍ଦିର। ତା ସାଇଡରେ ହନୁମାନଙ୍କୁ ମାନେ ସ୍ଥାପନ କରାହେଇଛି। ୟା ପରେ ପରେ ଆଉ ଗୋଟେ ଛୋଟ ମନ୍ଦିର ଅଛି। ତ ଏଇଠି ଛୋଟ ବଡ ଆରମ୍ଭ କରି କେତେ ସାରା ମନ୍ଦିର ଅଛି। ଯୋଉ ପୋଖରୀ ଆପଣଙ୍କୁ କହୁଥିଲି, ସେ ପୋଖରୀରେ ନା ବହୁତ ମାନେ ବହୁତ, ଆକ୍ଚୁଆଲି ଏଇଠି ଚାଷ କରନ୍ତି ୟା ଫିର I don't know, but ବହୁତ ସାରା ମାଛ ଅଛି। ତ ମାଉସୀ ମାନେ ସମସ୍ତେ ମାଛ ଦେଖୁଥିଲେ। ତ ମୁଁ ଏଇଟା କି ମାଛ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ମତେ କମେଣ୍ଟରେ କୁହନ୍ତୁ। ତ ମୁଁ ତ କିଛି ଡିଟେଲ୍ସରେ ଜାଣିନି ମାଛ, କିନ୍ତୁ ପ୍ରତ୍ୟେକ ମାଛ ଗୋଟିଏ ପ୍ରକାରର, ଗୋଟିଏ ସେପ୍ରେ, ଗୋଟିଏ ଟାଇପ୍ର ହିଁ ଅଛନ୍ତି। ଆକ୍ଚୁଆଲିରେ ଏ ସବୁ ଗୋଟିଏ ହିଁ ଟାଇପ୍ର। ଆରେ ଆଉ ତ ରିଟର୍ନ ହିଁ ପକ୍ଷୀ ପଳେଇ ଆସିଲା। ଆକ୍ଚୁଆଲି ଏଇଠି ପକ୍ଷୀମାନେ ରୁହନ୍ତି, କାହିଁକି ନା ଆମେ ଯଦି ଗାଜିଆ କରିବା ତାହେଲେ ଆମକୁ ପସନ୍ଦ ଆସିବ ନା। ଆମ ଘର ଯଦି ଗାଜିଆ ହବ ଆମକୁ ପସନ୍ଦ ଲାଗେ କି ନାହିଁ ନା? ତ ସେମିତି ହିଁ ଏଇ ପଶୁ ପକ୍ଷୀ ବି ଗୋଟେ ତାଙ୍କର ବି ଗୋଟେ ଇଚ୍ଛା ଅଛି। ତ ସେମାନେ ବି ସୁନ୍ଦର ଜାଗାକୁ ପସନ୍ଦ କରନ୍ତି। ଏତେ ସୁନ୍ଦର ମନୋହର ପୁରା ଜାଗାକୁ କେହି ନ ଆସିବେ କହିଲେ ଆପଣ ଥରେ? ତ ସେମାନେ ଏଇଠି ହିଁ ରହିବାକୁ ପସନ୍ଦ କରନ୍ତି, ଯେହେତୁ କି ଏତେ ସୁନ୍ଦର ଦେଖିପାରୁଥିବେ, ପୁରା ଗ୍ରୀନ ଗ୍ରୀନ କଲରର ପତ୍ର ଅଛି। ତ ଏଇଠି ଗୋଟେ ପ୍ରି ୱେଡିଂ ସୁଟ୍ ଚାଲିଛି, ଆଉ ଜଣେ ରିଲ୍ସ ବି ବନଉଛନ୍ତି। ତ ମୋତେ ତ ରିଲ୍ସ ବନେଇବା ପାଇଁ କେହି ନାହାନ୍ତି। ତ
ଆପଣମାନେ ଏଇ ଭିତରେ ଯୋଉ ଜାଗାକୁ ବି ଯାଆନ୍ତୁ, ଆପଣଙ୍କୁ ଡିଟେଲ୍ସରେ ପୁରା ଲିଷ୍ଟ ମିଳିଯିବ, କୋଉ ପ୍ଲେସେସରେ କ'ଣ ଅଛି, ମ୍ୟାପ୍ ଦ୍ୱାରା ଚିହ୍ନଟ କରାଯାଇଛି, ତାକି ଆପଣମାନେ ଏଇ ସବୁ ବିଷୟରେ ଡିଟେଲ୍ସ ଜାଣିପାରିବେ। ତା ସହିତ ବି ଯେଉଁମାନେ ଅଦର ଲାଙ୍ଗୁଏଜରେ ବୁଝନ୍ତି, ତାଙ୍କ ଲାଙ୍ଗୁଏଜରେ ଓଡ଼ିଆ, ହିନ୍ଦୀ, ଇଂଲିଶରେ ତିନିଟା ଯାକ ଡିଫରେଣ୍ଟ ଲାଙ୍ଗୁଏଜରେ ମେନସନ୍ ଅଛି। ଏ ମନ୍ଦିର ବାହାରେ ବି ଏଇଟା ଗୋଟେ କ'ଣ ନା ପର୍ଶୁରାମେଶ୍ୱର ମନ୍ଦିର। ମନ୍ଦିର ବାହାରେ ଗୋଟେ ଲିଙ୍ଗ ବି ଅଛନ୍ତି, ଆପଣମାନେ ଦେଖିଲେ। ତ ଲିଙ୍ଗ ଚାରିକାନି ହିଁ ଆମେ ବୁଲିବାକୁ ଯାଉଛୁ ଏବେ। ଏଇଟା ଆକ୍ଚୁଆଲି ସିଦ୍ଧେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରେ ପରେ ହିଁ ଏଇଟା ମନ୍ଦିର। ଦେଖିପାରୁଥିବେ ଆପଣମାନେ, ମ୍ୟାପ୍ରେ ଦେଖାହେଇଛି। ତ ପର୍ଶୁରାମ ମନ୍ଦିର ପରେ ପରେ ଆମେ ଆସିଲୁ କେଦାର ଗୌରୀ ମନ୍ଦିର, ଯୋଉଠିକି ଏଇଟା ହଉଛି କେଦାରଙ୍କର କୁଣ୍ଡ। ୟା ପରେ ପରେ ଆହୁରି ଗୋଟେ କୁଣ୍ଡ ଅଛି ବୋଲି ଆମେ ଶୁଣିଛୁ। ତ କେଦାରଙ୍କର କୁଣ୍ଡ ମାନେ ଆପଣମାନେ କ'ଣ ବୁଝୁଛନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ହଉଛି ଆକ୍ଚୁଆଲି ଶିବ ମନ୍ଦିର। ତାଙ୍କର ଯୋଉ ଲିଙ୍ଗରୁ ଯୋଉ କ୍ଷୀର ଯାକ ସବୁ ପକା ହୁଏ, ଲୋକମାନେ ୱେଷ୍ଟ କରିଦିଅନ୍ତି, ବଟ୍ ଏଇଠି ଗୋଟେ ବଡ କୁଣ୍ଡ କରାହେଇଛି।
ତ ସିଦ୍ଧେଶ୍ୱର ମୁକ୍ତେଶ୍ୱର ଟେମ୍ପଲ ସାଇଡ୍ରେ ହିଁ କେଦାର ଗୌରୀ ଟେମ୍ପଲ ଥିଲା, ତ ଆମେ ସେଇଠି ଏବେ ବୁଲିବା ପାଇଁ ଆସିଛୁ। ମୋର ବ୍ୟାକ୍ ସାଇଡ୍ରେ ଏଇଟା ହେଉଛି କେଦାରଙ୍କର କୁଣ୍ଡ, ଆଉ ଏପଟ ସାଇଡ୍ରେ ଗୋଟେ ଦେଖିପାରୁଥିବେ ଆପଣ, ତ ସେଇଟା ହେଉଛି ଗୌରୀ କୁଣ୍ଡ। ତ ଚାଲନ୍ତୁ ଛୋଟ ମନ୍ଦିରଟା ଦର୍ଶନ କରିବା।
ଖରା ପାଇଁ ବୋଲିକି ମନ୍ଦିର ଭିତରେ ପାପୋଛ ପକେଇକି ସେଥିରେ ପାଣି ପକାଇଛି, ଆରାମସେ ବୁଲି ପାରିବେ ଭକ୍ତମାନେ ବୋଲିକି। ଏଇଠି ବି ସେମିତି ହିଁ ଛୋଟ ବଡ ମନ୍ଦିର ହିଁ ଅଛି। ମନ୍ଦିର ସବୁ ବୁଲିକି ଆମେ ଚାଲିଲୁ ବାହାରୁ।
ହେ ଗାଇସ୍, ଆମର ତ ମନ୍ଦିର ବୁଲା ସରିଲା, ତ ଆମେ ଏବେ ଚାଲିଲୁ। ଆଜି ତ ବହୁତ ହି ଖରା ଅଛି, ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, bye bye, love you guys.